ଓଡ଼ିଶା ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନେତା ଓ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିହାରରେ ଏନ୍ଡିଏକୁ ବିପୁଳ ସଫଳତା ପଛରେ ଧର୍ମେନ୍ଦ୍ରଙ୍କର ବଡ଼ ଭୂମିକା ଥିବା କୁହାଯାଉଛି। ସେ ସେଠି ନିର୍ବାଚନ ଦାୟିତ୍ୱରେ ରହିଥିଲେ ଏବଂ ଯେତେବେଳେ ମହାଗଠବନ୍ଧନ ଏନ୍ଡିଏକୁ କଡ଼ା ଟକ୍କର ଦେଉଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କୁ ବିହାରର ଦାୟିତ୍ୱ ଦେଇଥିଲେ ଶୀର୍ଷ ନେତୃତ୍ୱ ଏବଂ ଦାୟିତ୍ୱ ମିଳିବା ପରେ ବିହାରରେ ରହି ସ୍ୱତନ୍ତ୍ର ରଣନୀତି ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ଏବଂ ସେଠି ବିପୁଳ ବିଜୟ ହାସଲ କରିଛି ଏନ୍ଡିଏ ମେଣ୍ଟ। ଅନୁଜ ଦାସ ଆମ ପ୍ରତିନିଧି ରହିଛନ୍ତି ବିମାନ ବନ୍ଦରରୁ ଅଧିକ ସୂଚନା ପାଇଁ। ଅନୁଜ, ଆମେ ଦେଖୁଛୁ ଯେ ଖଚାଖଚ ଭିଡ଼ ନେତା ଓ କର୍ମୀମାନଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ। କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ବିମାନ ବନ୍ଦରରେ?
ସୁପ୍ରିୟା, ଯେତେବେଳେ ଆମେ ବିହାରରେ ଥିଲୁ, ବିହାରରେ ମଧ୍ୟ ସେ ଆକଳନ କରାଯାଇଥିଲା କି ଏନ୍ଡିଏ ବିପୁଳ ଭୋଟ ପାଇବ। ଆଉ ତା ପଛରେ ଯୋଉ ମେନ୍ ଲୋକ, ଯୋଉ ପ୍ରମୁଖ ଲୋକ, ଯିଏ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଏନ୍ଡିଏ ସରକାର ଗଢ଼ିବା ପରେ, ନୀତିଶଙ୍କର ଶପଥ ଗ୍ରହଣ ସରିବା ପରେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ତାଙ୍କର ଦାୟିତ୍ୱ ମଧ୍ୟ ଯୋଉ ଥିଲା, ସେ ଗୁରୁ ଦାୟିତ୍ୱ ତୁଲେଇଛନ୍ତି ଆଉ ଏବେ ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ଯେତେବେଳେ ଫେରୁଛନ୍ତି, ଓଡ଼ିଶାର ବିଜେପିର ନେତା, କର୍ମକର୍ତ୍ତା, ଯେଉଁମାନେ ବି କର୍ମୀ ଅଛନ୍ତି, ସମସ୍ତେ ଏମିତି ଅପେକ୍ଷା କରିଛନ୍ତି କି କିଛି ସମୟ ମଧ୍ୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ତାଙ୍କୁ ଏଇଠି ସ୍ୱାଗତ କରିବେ। ଆଉ ସ୍ୱାଗତ କରିବା ପାଇଁ ସଭିଏଁ ଅପେକ୍ଷା କରିଛନ୍ତି। ଏଭଳି ଭାବରେ କିଛି ନେତା କର୍ମୀମାନେ ବିମାନ ବନ୍ଦର ଫାଟକ ପାଖରେ ଛିଡ଼ା ହେଇଛନ୍ତି ତ ଆଉ କିଛି କର୍ମୀମାନେ ପତାକା, ପ୍ଲାକାର୍ଡ ଧରିକି ଦୂରରୁ ମଧ୍ୟ ଅପେକ୍ଷା କରୁଛନ୍ତି କି କିଭଳି ଭାବରେ ସେମାନେ ସମ୍ବର୍ଦ୍ଧନା ଜଣାଇବେ, ସ୍ୱାଗତ ଜଣାଇବେ। କାରଣ ଇଏ ପର୍ବ ହେଉଛି ସ୍ୱାଗତର ପର୍ବ, ଇଏ ପର୍ବ ହେଉଛି ସମ୍ବର୍ଦ୍ଧନା ପର୍ବ। ଯେଭଳି ଭାବରେ ବିହାରରେ ଖୁସିର ଲହରୀ ଖେଳିଯାଇଛି, ଯେଭଳି ଭାବେ ବିହାରରେ ଲୋକେ ଏନ୍ଡିଏକୁ, ବିଜେପିକୁ ବାହା ବାହା କରୁଛନ୍ତି, ଠିକ ସେଇ ଜାଗାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନର ମଧ୍ୟ ପ୍ରଶଂସା ଅନେକ ହେଉଛି। ଆଉ ଏଠି ଯୋଉ ଗହଳି ଜମିଛି ଧୀରେ ଧୀରେ, ଇଏ ଗହଳି ମଧ୍ୟ ହେଉଛି କେବଳ ଧର୍ମେନ୍ଦ୍ର ପ୍ରଧାନ ପାଇଁ କି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଠି ଆସିବେ, ସେତେବେଳେ ତାଙ୍କୁ ପାଛୋଟି ନେବେ ଦଳର କର୍ମୀ, ଦଳର ନେତାମାନେ। ଆମେ କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆସିକି ପହଞ୍ଚି ସାରିଛନ୍ତି, ଯେଉଁମାନେ ଏବେ ଏଠି ଅଛନ୍ତି। ମାତ୍ର କିଛି ସମୟ ପରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ତାଙ୍କୁ ମଧ୍ୟ ଏଠୁ ନେଇକି ଯିବ ଆଉ ଏଇଠୁ ସିଧାସଳଖ ସେ ପୁରୀ ଯିବେ। ତ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, କାରଣ ସଭିଏଁ ଅନେକ ସମୟରୁ ଏଠି ଅପେକ୍ଷା କରିଛନ୍ତି। ଆଉ ଅପେକ୍ଷା କରିବା ଭିତରେ ଗୋଟେ କଥା କି କିଭଳି ଭାବରେ ଏଠି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବେ। ଆଜ୍ଞା, କେତେ ଅପେକ୍ଷା ସମସ୍ତଙ୍କର ରହିଛି?
ଠିକ ଅଛି। ପାଟନା, ବିହାର ନିର୍ବାଚନ ପରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରକାର କରିସ୍ମା ସେଠି ଦେଖେଇଛନ୍ତି, ସେଥିରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ କର୍ମୀ ଏବଂ ରାଜନୀତିରେ ରୁଚି ରଖୁଥିବା ଓଡ଼ିଶାର ପ୍ରତ୍ୟେକଟି ଲୋକ ଆଜି ଗୌରବାନ୍ୱିତ ହେଇଛି। ଏବଂ ବିହାର ନିର୍ବାଚନ ପରେ ଯେତେବେଳେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ବ୍ୟାପକ ଜନଗହଳି ଅବଜର୍ଭ କରାଯାଉଛି।
ଆଉ କିଛି ନେତା ବି ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କେତେ ଆନନ୍ଦ ସହିତ ଅପେକ୍ଷା କରିଛନ୍ତି, କାରଣ ତାଙ୍କୁ କେତେବେଳେ ବିନ୍ଧାଣୀ କହୁଛନ୍ତି, କିଏ କହୁଛନ୍ତି ରଣନୀତି ପ୍ରସ୍ତୁତ କରୁଛନ୍ତି।
ଶୁଣନ୍ତୁ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେବଳ ଆଉ ବିନ୍ଧାଣୀ ଆଉ ଚର୍ଚ୍ଚିତ ଚାଣକ୍ୟ ନାହାନ୍ତି, ସେ ହେଉଛନ୍ତି ସଫଳତାର ସମର୍ଥ ସୂତ୍ରଧର, କୋଟି କୋଟି ଓଡ଼ିଆ ଯୁବକଙ୍କର ଆଶାର ବତିଘର। ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଦେଖୁଥିବେ, ଯେଉଁ ଯୁବକମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ଉତ୍ସାହ, ତାହା ନିଶ୍ଚିତ ଏ ଯେଉଁ ସଂଖ୍ୟାରୁ ପରିଲକ୍ଷିତ ହେଉଛି। ତେଣୁକରି ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି, ତାଙ୍କର ପ୍ରିୟ ନେତାକୁ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ଦେବେ। ତେଣୁ ବହୁ ଉତ୍ସୁକତା ରହିଛି, ବହୁ ଆଗ୍ରହ ସହକାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସଂଖ୍ୟାଧିକ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ।
ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଗହଳି ଜମେଇଛନ୍ତି ଆଉ ଗହଳି ଭିତରେ ସଭିଏଁ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ କି କିଭଳି ଭାବରେ ଏ ଜାଗାରେ ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଭଳି ଭାବରେ ନାୟକ କୁହାଯାଉଛି କି ବିହାର ରାଜନୀତିର ନାୟକ, ବିହାର ନିର୍ବାଚନର ନାୟକ କୁହାଯାଉଛି। ଆଉ ସେଥିପାଇଁ ଆମେ ଯେତେବେଳେ ବିହାରରେ ଥିଲୁ, ବିହାରରେ ମଧ୍ୟ ଲୋକମାନେ କହୁଥିଲେ କି ଏନ୍ଡିଏ କ୍ଲିନ୍ ସ୍ୱିପ୍ କରିବ, ତା ପଛର ଲୋକ ଧର୍ମେନ୍ଦ୍ର ପ୍ରଧାନ ନାଁ ଆସୁଥିଲା, ଆଉ ତାହା ହିଁ ଏବେ ପ୍ରମାଣିତ।
ଦେଖନ୍ତୁ, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାରେ ଯେଉଁ ସରକାର ଗଠନ ହେଇଛି, ତା ଦେହରେ ତାଙ୍କର ପ୍ରମୁଖ ଭୂମିକା। ସେଇଭଳି ଭାବରେ ଆଜି ସାରା ଭାରତବର୍ଷରେ ଯେଉଁଠି ବି ନିର୍ବାଚନ ହୁଏ ଆଉ ତାଙ୍କୁ ଯେଉଁଠି ଦାୟିତ୍ୱ ଦିଆଯାଏ, ସେଠି ସେ ମ୍ୟାଜିକ୍ ଦେଖାନ୍ତି, ଆକଳନ ଠାରୁ ବହୁତ ଆଗକୁ ଯାଆନ୍ତି, ଯାହା ବିହାରରେ ହେଲା। ଆପଣ ଦେଖିବେ, ବିହାରରେ ତାଙ୍କର ରଣନୀତି ଏଭଳି ଥିଲା, କୌଣସି ଗୋଟିଏ ବି ଜାଗାରେ ଭାରତୀୟ ଜନତା ପାର୍ଟି ହଉ ବା ଜେଡିୟୁ ହଉ, ଏନଡିଏର ରିବେଲ କ୍ୟାଣ୍ଡିଡେଟ୍ ଜଣେ ବି ନଥିଲେ। ଯେଉଁଠି ଯିଏ ରିବେଲ ହେଉଥିଲା, ତାକୁ ତୁରନ୍ତ ସେ ବୁଝେଇକିରି ବସଉଥିଲେ ଆଉ ପାର୍ଟି ପାଇଁ କାମ କରାଉଥିଲେ। ତେଣୁ ତାଙ୍କର ଯେଉଁ ରଣନୀତି, ସେ ରଣନୀତି ଆଜି ସବୁ ଆକଳନକୁ ଫେଲ୍ କଲା। 140, 145 ଭିତରେ ସମସ୍ତଙ୍କ ଆକଳନ ଥିଲାବେଳେ ଆଜି 200 ପାଖରେ ପହଞ୍ଚେଇବାର ଯିଏ ମୁଖ୍ୟ ନାୟକ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ପାଖରେ ସେ ଶକ୍ତି ଅଛି। ସେ ଶକ୍ତି ଆଜି ନୁହଁ, ଦୀର୍ଘ ଦିନ ଧରି ସେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ। ଓଡ଼ିଶାର ସଂଗଠନ ମନ୍ତ୍ରୀ, ଭାରତବର୍ଷର ସଂଗଠନ ମନ୍ତ୍ରୀ, ସେ ସମୟରେ ସିଏ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜାଗା ସେ ଗସ୍ତ କରିଛନ୍ତି ଏବଂ ଲୋକମାନଙ୍କର ମାନସିକତାକୁ ସେ ଭଲ ଭାବରେ ଚିହ୍ନିଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ସାଥିରେ ବହୁତ ସହଜରେ ସେ ସାଙ୍ଗ ହୋଇପାରନ୍ତି। ଏସବୁର ପରିଣାମ ଆଜି ବିହାରରେ ଦେଖିବାକୁ ମିଳୁଛି। ଏନଡିଏକୁ ଆଜି ଆଶାତୀତ ସଫଳତା ମିଳିଛି। ସେଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଅଳ୍ପ ସମୟ ପରେ ସେଠି ପହଞ୍ଚିବେ। ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଏଭଳି ନେତାଙ୍କୁ ଭଗବାନ ଆହୁରି ସାହସ ଦିଅନ୍ତୁ। ଭାରତ ବର୍ଷରେ ଯୋଉଠି ବି ନିର୍ବାଚନ ହବ ଆଉ ସିଏ ପହଞ୍ଚିବେ ମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ତେଣୁ ଜଗନ୍ନାଥଙ୍କ ନିକଟରେ ତାଙ୍କ
ବିଜୟ ବିହାରରେ ହେଇଛି, କିନ୍ତୁ ମହୋତ୍ସବ
ଦେଖନ୍ତୁ, ପ୍ରତ୍ୟେକଟି ନିର୍ବାଚନ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଭାରତୀୟ ଜନତା ପାର୍ଟି କହିଲେ ବର୍ତ୍ତମାନ ଐତିହାସିକ ବିଜୟ। ଆପଣ ନୂଆପଡ଼ା କୁହନ୍ତୁ କିମ୍ବା ବିହାର କଥା କୁହନ୍ତୁ, ଯଦି ଆମେ ନୂଆପଡ଼ା ପାଇଁ ଉତ୍ସାହ ମନେଇଲେ, ଆଜି ବିହାରରେ ଯଦି ତାର ଗୋଟେ କିଏ ସାରଥି ସାଜିଥିବେ ଏବଂ ରଣନୀତି କରିଥିବେ, ସିଏ ହେଉଛନ୍ତି ଓଡ଼ିଆ ପୁଅ, ଉଜ୍ଜଳ ପର୍ସନ, ଆମେ ଯାହାକୁ କହୁଛୁ ଉଜ୍ଜଳ ମ୍ୟାନ୍, ସେ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତେଣୁ ଆଜି ଇଏ ଓଡ଼ିଆ ପୁଅର ବିଜୟ ଏବଂ ଓଡ଼ିଆ ପୁଅର ବୁଦ୍ଧିମତ୍ତାର ଇଏ ଉତ୍ସବ। ତେଣୁ ଓଡ଼ିଶାର ମୁଁ କହିବି ଗୋଟେ ଡବଲ ମହୋତ୍ସବ। ଆମେ ନୂଆପଡ଼ା ଉତ୍ସାହ ଏପର୍ଯ୍ୟନ୍ତ ବି କମିନି ଏବଂ ବର୍ତ୍ତମାନ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛି ଏବଂ ଏଠି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ତେଣୁ ମୁଁ କହିବି ଗୋଟେ ଓଡ଼ିଆ ଗର୍ବର କଥା ଏବଂ ଓଡ଼ିଆ ଅସ୍ମିତାର କଥା ଏଇଟା।